ନିଷ୍ପତ୍ତି ଏଥର ମହିଳାଙ୍କୁ କରିବ ମାଲେମାଲ। ପ୍ରତି ମାସରେ ମହିଳାଙ୍କ ଖାତାରେ ଧଡ଼ାଧଡ଼ ଜମା ହେବ ଟଙ୍କା। ସରକାରଙ୍କ ବଡ଼ ନିଷ୍ପତ୍ତି ବଦଳାଇ ଦେବ ମହିଳାଙ୍କ ଭାଗ୍ୟ। କ'ଣ ଆପଣ ଜଣେ ମହିଳା କି? ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ମହିଳାଙ୍କ ପାଇଁ ସରକାର ଆଣିଛନ୍ତି ଏପରି ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତି ମହିଳା ପ୍ରତି ମାସରେ ପାଇବେ 10,000 ଟଙ୍କା। ମହିଳାଙ୍କ ଖାତାରେ ସିଧାସଳଖ ଜମା ହେବ ଟଙ୍କା। ମୋଦି ସରକାର ମହିଳାଙ୍କ ବିକାଶର କଥା ଚିନ୍ତା କରୁଛନ୍ତି। ମୋଦି ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଣିକି ମହିଳାଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ଦେଇ ମୋଦି ସରକାର ମହିଳାଙ୍କୁ କରିବେ ସଶକ୍ତ ଓ ସ୍ୱାବଲମ୍ବୀ। ହଁ ଦର୍ଶକ ବନ୍ଧୁ, ଏହି ଟଙ୍କାରେ ମହିଳାମାନେ ବ୍ୟବସାୟ ଆରମ୍ଭ କରି ଲାଭବାନ ହେବେ। ଓଡ଼ିଶାରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଦିଆଯାଉଥିଲା। ତେବେ ଓଡ଼ିଶାରେ ଏହି ଯୋଜନା ସଫଳ ହେବା ପରେ ଏବେ ମୋଦି ସରକାର ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ପ୍ରତି ମାସରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ଖବର ଶୁଣିବା ପରେ ମହିଳାମାନେ ମଧ୍ୟ ବେଶ୍ ଖୁସି ହୋଇପଡ଼ିଛନ୍ତି। ତେବେ କାହିଁକି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ତା ଉପରେ ଆସନ୍ତୁ ନଜର ପକାଇବା। ଯେବେଠୁ ଶାସନ ଭାର ମୋଦି ସରକାର ନେଇଛନ୍ତି, ସେବେଠୁ ମୋଦି ସରକାର ସବୁବେଳେ ମହିଳାମାନଙ୍କ ବିକାଶର କଥା ଚିନ୍ତା କରି ଆସୁଛନ୍ତି। ମହିଳାମାନେ ଯେପରି ଘରର ଚାରିକାନ୍ଥ ଭିତରେ ନ ରହି ନିଜେ ସଶକ୍ତ ଓ ସ୍ୱାବଲମ୍ବୀ ହେବେ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ତେଣୁ ଏବେ ମହିଳାଙ୍କ ଖାତାକୁ ଆସିବାକୁ ଯାଉଛି 10,000 ଟଙ୍କା। ଆଉ ଏହି ଟଙ୍କାରେ ମହିଳା ଆରମ୍ଭ କରିବେ ଛୋଟ ଛୋଟ ବ୍ୟବସାୟ। ତେବେ ଆଉ କିଛି ମାସ ପରେ ବିହାରରେ ହେବ ବିଧାନସଭା ନିର୍ବାଚନ। ତା ପୂର୍ବରୁ ବିହାର ମହିଳାଙ୍କୁ ଦଶହରା ଭେଟି ସ୍ୱରୂପ ମିଳିଛି 10,000 ଟଙ୍କା। 75 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିଛି ଏହି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ଏକ ପ୍ରମୁଖ ଜୀବିକା ନିର୍ବାହ ଯୋଜନା, ଯାହା ମହିଳାଙ୍କୁ ଆତ୍ମନିଯୁକ୍ତି ଓ ଆୟ ସୃଷ୍ଟିକାରୀ କାର୍ଯ୍ୟକଳାପକୁ ସମର୍ଥନ କରିବ। ଏହି ଅବସରରେ ମୋଦି ବିହାରର ମହିଳାମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆରଜେଡି ଓ ଏହାର ସହଯୋଗୀ ଦଳକୁ କେବେ ବି କ୍ଷମତାକୁ ଆଣିବାକୁ ଦିଅ ନାହିଁ। ଏହା ନିଶ୍ଚିତ କରନ୍ତୁ। ସେମାନଙ୍କ ପୂର୍ବ ଶାସନ ବିଶେଷ କରି ମହିଳାଙ୍କ ପାଇଁ ଅପାର କଷ୍ଟ ଆଣିଥିଲା ବୋଲି ମୋଦି କହି ମନେ ପକାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।